କଂଗ୍ରେସ ଦଳ ତରଫରୁ ଜଗନ୍ନାଥ ପ୍ରସାଦ ସ୍ଥିତ ଜଳେଶ୍ୱର ମନ୍ଦିର ପରିସରରେ ସ୍ୱାଭିମାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର କଂଗ୍ରେସ ସମର୍ଥକ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି, ଗଞ୍ଜାମ ଟାଇଗର କୁହାଯାଉଥିବା ମାନ୍ୟବର ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କୁ ସ୍ଥାନୀୟ ମା କଲିଞ୍ଚେଇ ମନ୍ଦିରଠାରୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ମଞ୍ଚସ୍ଥଳକୁ ପାଛୋଟି ଆଣିଥିଲେ। ଜଳେଶ୍ୱରଠାରେ ସ୍ୱାଭିମାନ ସମାବେଶରେ ମୁଖ୍ୟ ଆକର୍ଷଣ ଭାବେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ଅନାମ ନାୟକ, ସୋରଡ଼ା ବ୍ଲକ କଂଗ୍ରେସ ସଭାପତି ହରେକୃଷ୍ଣ ରଥ, ଜଗନ୍ନାଥ ପ୍ରସାଦ ବ୍ଲକ କଂଗ୍ରେସ ସଭାପତି ବିଦ୍ୟାଧର ପ୍ରଧାନ, ଗଞ୍ଜାମ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦିକା ବନଜା ପଣ୍ଡା, ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବିଷୋୟୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସମାବେଶ ଅବସରରେ ମାନ୍ୟବର ବିଧାୟକ ଶ୍ରୀ ଜେନା ରାଜ୍ୟରେ ବିଜେଡି ସରକାରର ଦୁର୍ନୀତି, ନାରୀ ହିଂସା ବିରୁଦ୍ଧରେ ବର୍ଷିବା ସହ କେନ୍ଦ୍ର ସରକାର ଅହେତୁକ ତୈଳ ଦର ଓ ଗ୍ୟାସ୍ ଦର ବୃଦ୍ଧିର ଖୁଲାସା କରିଥିଲେ। ରମେଶ ଜେନାଙ୍କ ଉପସ୍ଥିତ ଯୋଗୁଁ ବ୍ଲକ କଂଗ୍ରେସ କର୍ମୀ ଓ ନେତାଙ୍କ ମନରେ ମନୋବଳ ବୃଦ୍ଧି ପାଇବା ସହ ବୁଡ଼ି ଯାଉଥିବା କଂଗ୍ରେସ ସଂଗଠନକୁ ପୁଣିଥରେ ସଞ୍ଜୀବନୀ ମିଳିଥିବା କଂଗ୍ରେସ ମହଲରେ ଆଲୋଚନା ହେଉଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଦଳ ଜଗନ୍ନାଥ ପ୍ରସାଦ ବ୍ଲକକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ପୂର୍ଣ୍ଣ ଚେଷ୍ଟା ଓ ଦୃଢ଼ ମାନବଳ ନେଇ ମଇଦାନକୁ ଓହ୍ଲାଇବା ପାଇଁ ସମସ୍ତ କର୍ମୀ ଶପଥ ନେଇଥିଲେ। ଏହି ସମାବେଶରେ ହଜାର ହଜାର କର୍ମୀ ଓ ନେତା ଯୋଗଦେଇ କଂଗ୍ରେସ ଦଳ ନିଜର ଶକ୍ତି ପ୍ରଦର୍ଶନ କରିଥିଲା।
ହଉ, ଆଉ କେତେ ଦିନ ଯଦି ଆଉ 5 ବର୍ଷ ମାନେ ପଳେଇ ଆସିବେ ନା ମା ମାନେ ପୁରାପୁରି ଘର ଭିତରେ ପଶିଯିବେ, କିଛି କେହି କରିପାରିବନି। ପୁଲିସ ହଉଛି ୟାଙ୍କର ଗୁଣ୍ଡା, ଅଫିସର ମାନେ ହଉଛନ୍ତି ୟାଙ୍କର ଭଡାଟିଆ ଚାକର। ସେଇଥିପାଇଁ ରାଜ୍ୟରେ ଦେଶରେ ପରିବର୍ତ୍ତନର ଜରୁରତ ଅଛି। ପରିବର୍ତ୍ତନ କରିବେ କି ନାହିଁ? ଗୋଟେ ଥରରେ ହଁ କରନ୍ତୁ, ହଁ କି ନାହିଁ? କରିବେ ନା? ସେଇଥିପାଇଁ ମୁଁ ତ ଆଉ ବେଶୀ କହିବିନି, ବହୁତ ଲୋକ ଅଛନ୍ତି। ଏମାନଙ୍କର ଦୁର୍ନୀତି ଉପରେ ଆମେ ମୁକାବିଲା କରିବା, ଡରିବା ନାହିଁ। ଯାହା ବି ଦୁର୍ନୀତି କରନ୍ତୁ, ଯାହା ବି ଅତ୍ୟାଚାର କରନ୍ତୁ, ଆମେ ମୁକାବିଲା କରିବା। ରାଜ୍ୟ ସରକାର ଆଉ ବିଜେଡି ସରକାର ଆଉ କେନ୍ଦ୍ର।
ବିଜେପିର ସରକାର ଆସିଛି ଯେ ଲୋକଙ୍କର ଗୋଟେ ଆଶା ଅଛି ଯେ ସରକାର ଆମ ପାଇଁ କିଛି କରିବ, ଏ ବିଜେଡି ସରକାର ଆମ ପାଇଁ କିଛି କରିବ ବୋଲି ଯୋଉ ଆଶା ଅଛି, ଆପଣମାନଙ୍କ ପାଇଁ ସେ କଣ କରୁଛନ୍ତି ଆପଣମାନେ ଅନୁଭବ କରନ୍ତୁ। ଆଜି ଦୁଇ ଦୁଇ ଥର ସରକାର କଲା ବିଜେପି କେନ୍ଦ୍ରରେ, ଦିଲ୍ଲୀରେ।
3000 5000 ଦେଇଦେଲେ ଆମେ ହେଇଗଲାନି। ଯେତିକି ଟଙ୍କା ଜିଏସଟି ଆଦାୟ ହେଉଛି, ଏଗୁଡ଼ା କିଛି ନୁହଁ। ବହୁତ କିଛି ଦେଇପାରିବେ ସରକାର, ଚାହିଁଲେ ବହୁତ କିଛି ଦେଇପାରିବେ, କିନ୍ତୁ ଦେଇପାରୁନାହାନ୍ତି। କେବଳ ଯୋଉଟା କି ଗୋଟେ ଫଟୋ ଲାଗୁଛି।
ଚିନ୍ତା କରି ବାଛିବା। ସିଏ ହେଉଛନ୍ତି ପ୍ରଶାନ୍ତ କୁମାର ବିଷୋୟୀ। ତା ପାଖରେ ଆମର ଅଛନ୍ତି ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ସମ୍ପାଦିକା ପଣ୍ଡା ମହୋଦୟ ଏବଂ ଜଗନ୍ନାଥ କଂଗ୍ରେସ କମିଟି ତରଫରୁ ଆମର ମୁଖ୍ୟ ଅତିଥି, ଯିଏକି ଆମର ଗଞ୍ଜାମ ଟାଇଗର କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ଆଜି ଆମ ପାଖରେ ସମୟ ଦେଇ ଉପସ୍ଥିତ ରହିବାରୁ ତାଙ୍କୁ ବିଶେଷ ବିଶେଷ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ମାଟିର ଗର୍ବ ଗୌରବ, ଗଞ୍ଜାମ ମାଟିର ଟାଇଗର ଶ୍ରୀଯୁକ୍ତ ରମେଶ ଜେନା ଭାଇ, ତାଙ୍କ ସହିତ ଆମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଦୃଢ଼ ସଂଗଠକ ଯୁବ ନେତା ଶ୍ରୀଯୁକ୍ତ ପ୍ରଶାନ୍ତ ଭାଇ ତାଙ୍କ ସହିତ ଅଛନ୍ତି।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।